ପ୍ରେମିକ ସାଜିଲା ଦାନବ। ପ୍ରେମ ହେଲା କାଳ। ସୁଟକେସ୍ ଭିତରେ ମିଳିଲା ମର ଶରୀର। ଅପହରଣ କରି ନେଲା ଜୀବନ। କେବେ ପ୍ରେସର କୁକର ଭିତରେ ତ କେବେ ଫ୍ରିଜ ଭିତରେ ମିଳୁଛି ମହିଳାଙ୍କ ମର ଶରୀର। ପରନ୍ତୁ ଏଥର ଏ ଜାଲରେ ଫସିଯାଇଛି ଏକ ଝିଅ। ବେଙ୍ଗାଲୁରୁରେ ଏକ ସୁଟକେସ୍ ଭିତରେ ମିଳିଛି ଜଣେ ଝିଅର ମୃତଦେହ। ସୂଚନା ମୁତାବକ, ଗତ ମେ 21 ତାରିଖରେ ବେଙ୍ଗାଲୁରୁ ଚନ୍ଦାପୁରା ରେଲୱେ ବ୍ରିଜ ତଳୁ ମିଳିଥିଲା ଏକ ସୁଟକେସ୍। ଏଥିରେ ଏକ ଝିଅର ମୃତଦେହ ପୋଲିସ ଜବତ କରିଥିଲା। ପ୍ରାରମ୍ଭିକ ତଦନ୍ତରେ ଝିଅଟିର କୌଣସି ପତା ମିଳିନଥିଲା। କେବଳ ଝିଅର ମୁହଁ ସ୍ପଷ୍ଟ ଥିବାରୁ ତାକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୃତ ଝିଅର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ତାର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା। ଝିଅର ଠିକଣା ବିହାରର ନୱାଗ ଜିଲ୍ଲାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ନିଜ ଘରଠାରୁ 2400 କିଲୋମିଟର ଦୂରରେ ମିଳିଛି ନାବାଳିକାଙ୍କ ମୃତଦେହ। ଝିଅ ଜଣଙ୍କର ପ୍ରେମିକ ତାଙ୍କୁ ଅପହରଣ କରି ବେଙ୍ଗାଲୁରୁ ନେଇଯାଇଥିଲା। ସେଠାରେ ତାଙ୍କର ହତ୍ୟା କରି ଏକ ସୁଟକେସ୍ ଭିତରେ ପୂରେଇ ରେଲୱେ ବ୍ରିଜ ତଳକୁ ଫୋପାଡ଼ି ଦେଇଥିଲା। ହେଲେ ସୁଟକେସ୍ ଭିତରେ ଥିବା ମୃତଦେହ କାହାର, ଏହା ଜାଣିବା ପାଇଁ ବେଙ୍ଗାଲୁରୁ ପୋଲିସକୁ 12 ଦିନ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।